ଭୁଲଟା ମୋର କ'ଣ? ତିନି ଜଣ ଦାୟିତ୍ୱରେ ଥିବା ପରେ ବି ଉତ୍ତର ଖାତା ନ ନେଇ ପ୍ରଶ୍ନପତ୍ର ନେଇଗଲେ। ମୁଁ ପଢ଼ିବାକୁ ଚାହେଁ, ମୁଁ ଏବେ କରିବି କ'ଣ? କିଏ ମୋତେ ଦେବ ନ୍ୟାୟ? ଆଖିରେ ଧାର ଧାର ଲୁହ। ଝିଅର ପରୀକ୍ଷାରେ ଖରାପ ହେବା ନେଇ ବିଚରା ବାପା ମା ଦୁଇ ଜଣ ସ୍ତବ୍ଧ ହୋଇଯାଇଛନ୍ତି। ସତରେ କ'ଣ ଗରିବଙ୍କୁ ନ୍ୟାୟ ମିଳିବ? ସତରେ କ'ଣ ରାଣୀଙ୍କର ସ୍ୱପ୍ନ ପୂରଣ ହେବ? ହଁ ଆଜ୍ଞା, ବଡ଼ ଦୁଃଖର କଥା, ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଅଧା ରହିଗଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ସ୍ୱପ୍ନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତ ନରଣପୁର ଗାଁର ଏ ହେଉଛି ଗଣେଶ ମଲ୍ଲିକଙ୍କ ଏକମାତ୍ର ଝିଅ ରାଣୀ ମଲ୍ଲିକ। ସେ କ୍ଷୀରକୋଣା ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ଗତ ମାର୍ଚ୍ଚ ମାସରେ ହୋଇଥିବା ବୋର୍ଡ ପରୀକ୍ଷାରେ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟ ଜାମୁଝାଡ଼ିରେ ପରୀକ୍ଷା କେନ୍ଦ୍ରରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିଲେ। ଗତ ମାର୍ଚ୍ଚ ମାସ 20 ତାରିଖରେ ଗଣିତ ପରୀକ୍ଷା ଥିଲା। ହେଲେ କୌଣସି ଭୁଲବଶତଃ ଛାତ୍ରୀ ଜଣକ ଗଣିତ ଉତ୍ତର ଖାତାଟିକୁ ଘରକୁ ନେଇ ଆସିଥିଲେ। ପରୀକ୍ଷାର 22 ଦିନ ପରେ କଟକସ୍ଥିତ ସାଲେପୁରରୁ ଟିମ୍ ଆସି ଛାତ୍ରୀଙ୍କ ନିକଟରୁ ଗଣିତ ଖାତାଟି ଉଦ୍ଧାର କରି ନେଇଥିଲେ। ଛାତ୍ରୀ ଜଣକ କୁହନ୍ତି ଯେ ମୋର ଭୁଲ କିଛି ନାହିଁ, ଯେଉଁମାନେ ପରିଚାଳିତ ଦାୟିତ୍ୱରେ ଥିଲେ ସେ ମୋ ଉତ୍ତର ଖାତା ବଦଳରେ ପ୍ରଶ୍ନ ଖାତା ନେଇଯାଇଥିଲେ, ଯାହାକି ମୋ ପାଖରେ ଭୁଲରେ ରହିଯାଇଥିଲା।
SA2ରେ ମୁଁ ଏକ୍ଜାମ୍ ଦେଇଥିଲି। ତ ଲାଷ୍ଟ ଏକ୍ଜାମ୍ରେ ମ୍ୟାଥ୍ ଏକ୍ଜାମ୍ ଥିଲା। ସେଦିନ ଦିଦି କହିଲେ କି ସାଇଡ଼୍ରେ ପେପର୍ ରଖିଦିଅ। ତ ମୁଁ ମୋ ସାଇଡ଼୍ରେ ମୋ କୋଶ୍ଚିନ୍ ପେପର୍ ଆଉ ଦିଦିଙ୍କ ସାଇଡ଼୍ରେ ଆନ୍ସର୍ ପେପର୍ ରଖିଥିଲି। ହେଲେ ସେ ଅବହେଳାରେ ତାଙ୍କ କୋଶ୍ଚିନ୍ ଆନ୍ସର୍ ପେପର୍ ନ ନେଇ କୋଶ୍ଚିନ୍ ପେପର୍ ମୋ ସାଇଡ଼୍ରୁ ନେଇଯାଇଥିଲେ। ହେଲେ ଏବେ ମୋ ନମ୍ବର ଏମିତି ଅଛି। ତାଙ୍କ ଅବହେଳା ପାଇଁ କାହିଁକି ମୁଁ ପନିସମେଣ୍ଟ ପାଇବି ଆଉ ମୋ ନମ୍ବର କାହିଁକି ଏମିତି ଅଛି? ସେଇଟା ହିଁ ମୋ କୋଶ୍ଚିନ୍ ଅଛି।
ଏ ବିଷୟ ଅଭିଯୋଗ କଲଣି କେଉଁଠି?
ସାର୍ଙ୍କୁ ପଚାରିଥିଲି, ହେଡ଼୍ ସାର୍ଙ୍କୁ ବି ପଚାରିଥିଲି। ସେ କହିଲେ କି ଏଥିପ୍ରତି ଆଉ କ'ଣ କରିହେବ, ଭୁଲ ତ ହେଇସାରିଛି। ତ ସେମାନେ ଭୁଲ କରିବେ, କ'ଣ ମୁଁ ପନିସମେଣ୍ଟ ପାଇବି? ତ ମୋ ନମ୍ବର କାହିଁକି ଏମିତି ରହୁଛି? ସେମାନେ ଭୁଲ କରିବେ, ମୋ ନମ୍ବର ଏମିତି ରହିବ କ'ଣ? ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଗଲାଣି?
ବର୍ତ୍ତମାନ କ'ଣ ଚାହୁଁଛୁ?
ନିହାତି ଭାବରେ ମୋ ନମ୍ବର ମୋତେ ଦିଅନ୍ତୁ। ଯଦି ମୁଁ ଭୁଲ କରିଥିଲି, ଗୋଟିଏ ପେପରରେ ଏମିତି ରହିବା କଥା। ତ ସବୁ ପେପର ତ ମୁଁ ଆଣିନଥିଲି ନା, କି ମୋତେ କେହି ଦେଇନଥିଲେ ପେପର। ତ ସବୁ ପେପର ମୋ କାହିଁକି ଏମିତି ଅଛି? ଯଦି ମୋତେ ମୋ ନମ୍ବର ନ ଦିଆଯିବ କି ଏଥିପ୍ରତି କିଛି ଡିସାଇଡ଼୍ ନ ଦିଆଯିବ, ତ ମୁଁ ନିହାତି ଭାବରେ DO office ଆଗରେ ସୁଇସାଇଡ଼୍ କରିବି।
ଅନ୍ୟପଟେ ଏହି ପରୀକ୍ଷା କେନ୍ଦ୍ରରେ ତିନି ଜଣ ଦାୟିତ୍ୱରେ ଥିବାବେଳେ କେମିତି ଏପରି ହେଲା ତାହା ତଦନ୍ତ ନ ହୋଇ ବିଚାରୀ ଦୁଃଖୀ ଦରିଦ୍ରତା ଭିତରେ ଭବିଷ୍ୟତ ତିଆରି କରିବା ଲକ୍ଷ୍ୟରେ ରାଣୀ ଆଜି ଦଶମ ପରୀକ୍ଷାରେ ଏମ୍ପି ହୋଇଯାଇଛି। ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ଦତ୍ତ, ସୁପରିଟେଣ୍ଡେଣ୍ଟ, ନିରୀକ୍ଷକ ଓ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱହୀନତା ପାଇଁ ଆଜି ନିରୀହ ଛାତ୍ରୀ ରାଣୀର ଭବିଷ୍ୟତ ଅନ୍ଧାର ଘେରରେ। ପରୀକ୍ଷା ଶେଷ ହେବା ପରେ ଖାତାଗୁଡ଼ିକୁ ଭଲ ଭାବରେ ଗଣି ତଦନ୍ତ କରି ନ ନେବା ଏକ ଦୁଃଖର ବିଷୟ। ପରୀକ୍ଷା ଫଳ ବାହାରିବା ପରେ ରାଣୀ ମଲ୍ଲିକଙ୍କୁ ଏମ୍ପି କରିଥିବା ଖବର ପାଇବା ପରେ ରାଣୀ ଭାଙ୍ଗି ପଡ଼ିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଦାୟିତ୍ୱରେ ଥିବା ତିନି ଜଣ କର୍ମକର୍ତ୍ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ନା ରାଣୀଙ୍କ ପଢ଼ିବା ସ୍ୱପ୍ନ ଅଧାରେ ରହିଯାଉଛି।
ଏମ୍ପି କରିଦେଇ ରଖିଦେଇଥିଲେ, କୌଣସି ମାର୍କ ଦେଇନାହାନ୍ତି। ମୁଁ ଯେ ଏମ୍ପି କରି ରଖିଲା ପରେ କାଲି ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ସେଇ ସାର୍ ପାଖକୁ ଫୋନ୍ କରି ପଚାରିନି, ହେଡ଼ମାଷ୍ଟର ସାର୍ଙ୍କୁ, କ୍ଷୀରକୋଣା ହେଡ଼ମାଷ୍ଟର ସାର୍ଙ୍କୁ ପଚାରିନି, କ'ଣ ହେଲା, କ'ଣ ସାର୍ ଏମ୍ପି କରିକିନି ମୋ ପିଲାର କ'ଣ ପାଇଁ ରଖାହେଇଛି? କହିଲେ ଆମେ କ'ଣ କରିପାରିମୁ, ଆଉ ତୁମେ ଜାମଝାଡ଼ି ହେଡ଼ମାଷ୍ଟରକୁ ପଚାର। ମାନେ ଆପଣ ଜାମଝାଡ଼ି ହେଡ଼ମାଷ୍ଟର ନମ୍ବର ଟିକେ ଦେଉନାହାନ୍ତି? ନା, ଆମ ପାଖରେ ନାହିଁ। ମାନେ ଆପଣ ଯଦି ତୁମ ପାଖରେ ନାହିଁ, ଆପଣ ଯଦି ମୋ ଝିଅ ପିଲାଟାର ଯଦି ଏମ୍ପି କରିକି ରଖାହେଇଛି, ଆପଣ ମୋ ଜାଗାରେ କି ତୁମେ ନିଜେ ଚିନ୍ତା କରି ଦେଖ, ଆପଣଙ୍କ ଝିଅ ହେଇଥିଲେ ଆପଣ କ'ଣ କରିପାରିଥାନ୍ତେ? ଆଉ ନା କ'ଣ କରିପାରିବେ, 2 ବର୍ଷ ପରେ ଝିଅ ପରୀକ୍ଷା ଦେବ। ମୁଁ ସାର୍ 2 ବର୍ଷ କ'ଣ କପି କରିଥିଲା ନା ସ୍କୁଲର? ମୋ ଝିଅ 2 ବର୍ଷ ପରେ କ'ଣ ପରୀକ୍ଷା ଦେବ? ମୋ ଝିଅ କ'ଣ ପରୀକ୍ଷା ଦେଇଥିଲା ନା ଆଉ ଥରେ 2 ବର୍ଷ ପରେ ପରୀକ୍ଷା ଦେବ? ଆପଣ ଝିଅ ହେଇଥିଲେ ଆପଣ ସେଇଭଳିଆ କହିପାରିଥାନ୍ତେ? ସେଇଠୁ କହିଲେ ହଉ, ଆଉ କିଛି ବୁଝାବୁଝି କର, ଆମେ କ'ଣ କରିପାରିବୁ। ମୁଁ ସେଇଠୁ ଦେବ ସାର୍ କତିକି ଫୋନ୍ କଲି। ମୁଁ କହିଲି ଆପଣ ଆସିକି ଆମ ଘର ପାଖରୁ ଖାତା ନେଇଗଲେ, ଖାତା ନେଇକିରି ଆପଣଙ୍କୁ ପଚରା ହେଇଥିଲା ଯେ ସାର୍ କୌଣସି ଅସୁବିଧା ସୁବିଧା ହେବ କି, ତୁମେ ମନା କରିଥିଲ। ବର୍ତ୍ତମାନ ଏଇକ୍ଷଣି କହୁଛ କାହିଁକି ମିଡ଼ିଆ ଆଗରେ ଭାଇରାଲ କଲ? ଆପଣ କ'ଣ କହିଥିଲେ ସେତେବେଳେ?
ଏବେ ଚାହୁଁଛନ୍ତି କ'ଣ?
ଏବେ ମୁଁ ଚାହୁଁଛି ମୋ ଝିଅର ନ୍ୟାୟ ମିଳୁ।
ତା ମାର୍କ ଦିଅନ୍ତୁ। କ'ଣ ପାଇଁ ଏମ୍ପି କରାହେଇକି ରହିଛି? ମୁଁ କ'ଣ ମୋ ପିଲା କ'ଣ ଝିଅ ପିଲାଟେ ମୋର କ'ଣ ହେଉଛି ରଖିଥିଲା ନା କପି କରିଥିଲା ନା ସ୍କୁଲର? ମୋର 2 ବର୍ଷ ଖଣ୍ଡେ ଟାଇମ୍ ନେଇ ମୋର ପୁଅ ଛୁଆ, ମୁଁ ଚାହିଁଲି ଯେ ପୁଅ ଛୁଆଟା ମୋର ଏମ୍ପି କରିଦେନେ ମୋର କିଛି ଦୁଃଖ ନାହିଁ, ଖଟି ମୂଲି ଆଣି ଖାଇବ। ମୁଁ ଏଖିଣି ଝିଅ ଛୁଆଟା ମୁଁ କ'ଣ କରିବି? ମୁଁ ଟିକେ ଗରିବ ଲୋକ, ମୁଁ ପାଠ ସାଠ ପଢ଼େଇଥିଲି କ'ଣ ଏଇ ମୂର୍ଖ କରିବା ପାଇଁ, ଘର ରଖିବା ପାଇଁ?
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.